ସଫଳ ଚାଷୀ ସୁପ୍ରଭା, ଛତୁ ମଞ୍ଜି ଉତ୍ପାଦନରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ଗୃହିଣୀରୁ ସଫଳ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଲାଟୁରାପିଟ ଗାଁର ସୁପ୍ରଭା ଦାନୀ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ପ୍ରକାର ଚାଷ କରିବା ସହ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ଅନେକ ଲୋକଙ୍କୁ ରୋଜଗାର ଦେଇଛନ୍ତି। କମ୍ ଜାଗାରେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଏକ ଛତୁ ମଞ୍ଜି ଫାର୍ମ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, ସେ କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ପ୍ରଥମେ ବିଭିନ୍ନ ପ୍ରକାର ଛତୁ ଚାଷରୁ ନିଜର ଯାତ୍ରା ଆରମ୍ଭ କରିଥିଲେ ସୁପ୍ରଭା। ପରେ ଛତୁ ଚାଷ ପାଇଁ ଆବଶ୍ୟକ ହେଉଥିବା ଛତୁ ମଞ୍ଜିର ଚାହିଦାକୁ ଦେଖି ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କରିଥିଲେ। ତାଙ୍କ ଇଚ୍ଛାକୁ ଦେଖି କେବିକେ ପକ୍ଷରୁ ତାଙ୍କୁ ତାଲିମ ଦିଆଯାଇଥିଲା। ଏହା ସହିତ ଜିଲ୍ଲା ଶିଳ୍ପ କେନ୍ଦ୍ରର ସହାୟତାରେ ବ୍ୟାଙ୍କ ଋଣ କରି ଆରମ୍ଭ କରିଥିଲେ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର। ଏବେ ଏହି ମଞ୍ଜିକୁ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଛତୁ ଚାଷୀ ଓ ବାହାର ଜିଲ୍ଲାର ଚାଷୀଙ୍କୁ ମଧ୍ୟ ରପ୍ତାନୀ କରୁଥିବା କହିଛନ୍ତି ସୁପ୍ରଭା। ଏବେ ମାସକୁ ସମସ୍ତ ଖର୍ଚ୍ଚ ଯାଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି ସୁପ୍ରଭା।
ମୁଇଁ ଛତି ଚାଷ ବି କରୁଛେଁ, ମଞ୍ଜି ବି ତିଆରି କରୁଛେଁ। ଆଉ ଛତି ଚାଷରେ 4 ଜଣ ଆଉ ଏ ମଞ୍ଜିରେ ବି 4 ଜଣ କାମ କରୁଛନ୍। ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍, ନିଜେ ପଇସା କମଉଛନ୍, ତାଙ୍କର ପରିବାର ବି ଭଲ ଭାବେ ପ୍ରତିପୋଷଣ କରିପାରୁଛନ୍। ମୁଇଁ ନିଜେ ଏଥିରୁ ଛତି ଚାଷରୁ 1,20,000 ପାଖାପାଖି କଲ୍ଟିଭେସନରେ ପାଉଛେଁ, ମଞ୍ଜିରୁ ଲକ୍ଷେ ଟଙ୍କା ପାଉଛେଁ।
ମୋ ସ୍ତ୍ରୀର ଆଗ୍ରହ ଦେଖି ମୁଁ ତାକୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଛି। ଛତୁ ସବୁଠୁ କମ୍ ସମୟ ଭିତରେ ଲାଭ ଦେଇଥାଏ, କାରଣ 15 ଦିନ ଭିତରେ ଛତୁ ଉତ୍ପାଦିତ ହୁଏ ଏବଂ ତାକୁ ବିକ୍ରି କରି ଜଣେ ଲାଭ ପାଇପାରେ। ଛତୁରେ ରହିଥିବା ବିଭିନ୍ନ ଭିଟାମିନ୍, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି କୁହାଯାଏ, ତାହା ଅନ୍ୟମାନଙ୍କୁ ବୁଝେଇବା ସହିତ ସେମାନଙ୍କୁ ମଧ୍ୟ ଛତୁ ଚାଷ କରିବା ପାଇଁ ସେ ପ୍ରବର୍ତ୍ତେଇଥାଏ।
ଛତୁ ଏକ ଲାଭଦାୟକ ଚାଷ। କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ଏହି ଚାଷ ଭଲ ଅମଳ ଦେଇଥାଏ। ତେଣୁ ଏହି ଚାଷକୁ ଆପଣାଇ ଅନେକ ଲୋକ ରୋଜଗାରର ମାଧ୍ୟମ କରନ୍ତି। ସୁପ୍ରଭା ଏହି ଚାଷ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ତାଙ୍କ ପାଖରେ କିଛି ମହିଳା ଏବଂ ପୁରୁଷ ବି କାମ ପାଇପାରୁଛନ୍ତି। ପୂର୍ବରୁ ଏମାନଙ୍କୁ କାମ କରିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା। ଏବେ ଘର ପାଖରେ କାମ ପାଇ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ। ସୁପ୍ରଭାଙ୍କ ଠାରୁ ଛତୁ ଚାଷ ପ୍ରତି ଅନୁପ୍ରାଣିତ ହୋଇ ଛତୁ ଚାଷ କରିବେ ବୋଲି କହିଛନ୍ତି।
ଆଗ ଆମେ ବାହାରକେ କାମ କରି ଯିବାକେ ପଡ଼ୁଥିଲା। ମ୍ୟାଡ଼ାମ୍ ଯେତେବେଲେ ଛତି ଫାର୍ମରେ ଦେଲେ, ଆମେ ତାକର୍ନେ ଆସିକିରି କାମ କଲୁ। ଭଲ୍ ଦୁଇ ପଇସା ବି କମେଇ ହେଉଛି। ସେଥିରୁ ଆମେ ପିଲା ଛୁଆକୁ ପଢ଼େଇକିରି ସେଠି ଚଲୁଛୁ। ଆର୍ ଆଗ୍କେ ଆମେ ସେ ଶିଖିଲେ ଆମେ ବି ଛତି ଫାର୍ମଟେ ଦେଇକିରି ଆମେ ସେଇଥିରେ ଇଏ କରୁ।
ମ୍ୟାଡ଼ାମ୍ ଇନ ଛତି ମଞ୍ଜି ଛତି ୟୁନିଟ୍ ଦେଲେ, ଛତି ମଞ୍ଜି ବି ଇନ ବନା ହଉଛେ। ସେଥିରୁ ଆମେ ଦୁଇ ପଇସା ପାଇକରି ଘର ପିଲା ଛୁଆ ଭଲ୍ ପାଠ୍ ସାଠ୍ ପଢ଼େଇକିରି ଆମେ ଭଲସେ ଚଲୁଛୁ। ଆମେ ମଞ୍ଜି ବନେଇକିରି ଆମେ ବି ଶିଖୁଛୁ ସବୁ।
କଠୋର ପରିଶ୍ରମ ଏବଂ ସାଧନା ମଣିଷକୁ ଶୀର୍ଷରେ ପହଞ୍ଚାଇଥାଏ। ସୁପ୍ରଭା ଜଣେ ସଫଳ ଚାଷୀ ହୋଇପାରିଥିବା ବେଳେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।